Welcome viewer, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଦେଖନ୍ତୁ, DEO ପାଇଁ ଆଜି ବି କିଛି ପଦବୀ ଆସିଛି। ତ କେଉଁଠୁ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ଆପ୍ଲାଏ ପ୍ରୋସେସ୍, ପୁରା ଭିଡ଼ିଓରେ ଜାଣିବା। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ଭିଡ଼ିଓଟି। ତ କେତୋଟି କ'ଣ ପୋଷ୍ଟ ବାହାରିଛି, ତ ଆଜି ପୁରା ନୋଟିଫିକେସନ୍ଟି ଆସିଛି ନା କେଉଁଠୁ ଆସିଛି ଦେଖନ୍ତୁ, CHSL ଦେଖନ୍ତୁ, Combined Higher Secondary Level Examination ତରଫରୁ ଆସିଛି କିଛି ଡାଟା ଏଣ୍ଟ୍ରି ଅପରେଟର କିଛି ଆସିଛି ପଦବୀ। ତ କେତେ କ'ଣ ପଦବୀ ରହିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, dates for submit online application ଦେଖନ୍ତୁ, 6/12/2022, ମାନେ 6 ଡିସେମ୍ବର 2022ରୁ ଷ୍ଟାର୍ଟ ହେଇଛି। ୟାର ଶେଷ ତାରିଖ ଦେଖନ୍ତୁ 4/1/2023। ଦେଖନ୍ତୁ, ଏଇ ତାରିଖରେ ଶେଷ ତାରିଖ ରହିଛି। ଡେଟ୍ସ ଆସିଛି 6/12ରୁ ନୋଟିଫିକେସନ୍ଟି ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଥିରେ କେତେ କ'ଣ ପେମେଣ୍ଟ ରହିଛି ଦେଖିନେବା। ଦେଖନ୍ତୁ, ଦୁଇଟି ପୋଷ୍ଟ ବାହାରିଛି, ଗୋଟେ ଲୋଆର ଡିଭିଜନ କ୍ଲାର୍କ, ଯେଟା LDC junior ଆସିଷ୍ଟାଣ୍ଟମାନଙ୍କ ପାଇଁ। ଯଦି ଆପଣ ଏଇଥିରେ +2 ଜଷ୍ଟ ପାସ୍ କରିଥିବେ, କ୍ୱାଲିଫାଏ କରିଥିବେ, ତାହେଲେ ଏଇ ଜବ୍ ଆପଣ ପକାଇବା ପାଇଁ ଏଲିଜିବଲ୍ ଅଟନ୍ତି। ମୁଁ ଆପଣଙ୍କୁ ଜଣାଇ ଦେଉଛି ପ୍ରଥମରୁ, ତାର ରିଏଲ୍ ନୋଟିଫିକେସନ୍ ବି ତଳେ ରହିଛି, ଆପଣ ଦେଖେଇଦେବେ। ଆପଣଙ୍କର +2 ଯଦି ଆପଣ ପାସ୍ ଆଉଟ୍ ହେଇଥିବେ, ତାହେଲେ ଏଇଟା ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଦୁଇଟି ପୋଷ୍ଟ ରହିଛି ନା, ଗୋଟେ ପ୍ରଥମେ ଲୋୟାର ଡିଭିଜନ କ୍ଲର୍କ, ଦ୍ୱିତୀୟ ହେଉଛି ଡାଟା ଏଣ୍ଟ୍ରି ଅପରେଟର DEO। ଦେଖନ୍ତୁ, ଏଥିରେ କ'ଣ ପେମେଣ୍ଟ ରହିଛି ଦେଖାଇ ଦେଉଛି ଆପଣଙ୍କୁ ନା। ପେମେଣ୍ଟ ଦେଖନ୍ତୁ, ଫାଷ୍ଟ ଲେବୁଲରେ ରହିଛି, ପେ ଲେବୁଲ୍ 2ରେ 19,000ରୁ 63,000। ବଡ଼ ପେମେଣ୍ଟଟି ରହିଛି 19,000ରୁ 63,000। ଆଉ ଦେଖନ୍ତୁ, ଯେଉଁଟା ଡାଟା ଏଣ୍ଟ୍ରି ଅପରେଟର DEO, ସେଥିରେ ପେମେଣ୍ଟ ରହିଛି ଆପଣଙ୍କର 25,500ରୁ 81,000 ପେମେଣ୍ଟ। ଏଇଟା ହେଉଛି ଡାଟା ଏଣ୍ଟ୍ରି ଅପରେଟର। ଆଉ ଗୋଟେ ଦେଖନ୍ତୁ, ଡାଟା ଅପରେଟର ଗ୍ରେଡ୍ ଏ ଯେଟା ଦେଖନ୍ତୁ, ସେଥିରେ 25,000ରୁ, ଏଥିରେ ବି 25,000ରୁ 81,100 ଏଥିରେ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଆଉ ଦେଖନ୍ତୁ, ଭେକେନ୍ସି ଯଦି କହିବି, ଯଦି ଭେକେନ୍ସି ଆପଣଙ୍କର ବହୁତ ବିଗ୍ ହ୍ୟୁଜ୍ରେ ବାହାରିଛି, 45,000, 4500 ଭେକେନ୍ସି ରହିଛି, 4500 ଭେକେନ୍ସି ରହିଛି। ଏଇଟା ଆପଣ ଟୋଟାଲ୍ ଭେକେନ୍ସି ଟୋଟାଲ୍ ମିଶିକି ଯେଉଁ ଦୁଇଟି ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଏଠି ଦେଖିଥିବେ, ଆପଣଙ୍କୁ କହିଦେଇଛି ଡାଟା ଏଣ୍ଟ୍ରି ଅପରେଟର ଆଉ ଲୋୟାର ଡିଭିଜନ କ୍ଲାର୍କ। ଆଉ ଯଦି ଏଜ୍ ଲିମିଟ୍ କଥା କହିବି, ଯଦି 1/1 ଜାନୁଆରୀ 2022ରୁ ଆପଣଙ୍କର age limit minimum 18 to 27। ଦେଖନ୍ତୁ, ମିନିମମ୍ଟା 18, ମ୍ୟାକ୍ସିମମ୍ଟା 27 ହେଇଥିବା ଦରକାର ଆପଣଙ୍କର। ଆଉ ଯଦି ଏଜ୍ ରିଲାକ୍ସନ୍ ଯଦି 5 ବର୍ଷ ଏକ୍ସଟ୍ରା କହିବି, ଯଦି SC ST ପିଲାମାନଙ୍କ ପାଇଁ ଇଲିଜିବିଲିଟି 5 ବର୍ଷ ଏକ୍ସଟ୍ରା, ମାନେ 18 to 20 32, 18 to 32 ହେଇଥିବା ଦରକାର, 5 ବର୍ଷ ରିଲାକ୍ସନ୍। ଆଉ ଦେଖନ୍ତୁ, ଜେନେରାଲ OBC 3 ବର୍ଷ ଏକ୍ସଟ୍ରା, ମାନେ 18 ଟୁ 30। ଏଇଟା ହେଉଛି ଆପଣଙ୍କର ଏଜ୍ ରିଲାକ୍ସନ୍ କଥା ରହିଲା। ଆଉ ଦେଖନ୍ତୁ, ଏଇଥିରେ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହୁଛି ନା, ଦେଖନ୍ତୁ, ପ୍ରଥମେ ଆପଣ ssc.nic.in ୱେବସାଇଟ୍ରେ ଭିଜିଟ୍ କରିବେ। ଦେନ୍ ଆପଣ ସେଇଠି ଆପଣଙ୍କୁ ଆସିବ ଫର୍ମଟି, ସେଠି ଆପଣ ଫିଲ୍ଅପ୍ କରିବେ। ଦେନ୍ ତାପରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଲାଗୁଛି ନା, JPG ଫର୍ମାଟ୍ରେ ଗୋଟେ ଫଟୋଗ୍ରାଫ ଲାଗିବ ଆଉ ଆପଣଙ୍କର ସ୍କାନ୍ଡ ସିଗ୍ନେଚର ଲାଗିବ ୱିଥ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଡକୁମେଣ୍ଟ ସବୁ, ଏସବୁ ଆପଣ ଫିଲ୍ଅପ୍ କରିବେ। ଏଇଟା ଥିଲା ଆପଣଙ୍କର ଆପ୍ଲାଏ ପ୍ରୋସେସ୍। ଆଉ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯଦି ଓଡ଼ିଶାରେ କହିବି, ବହୁତ ବହୁତ ଗୁଡ଼ିଏ ଗୁଡ଼ିଏ ପ୍ଲେସ୍ରେ ରହିଛି। ଦେଖନ୍ତୁ, ଜାମଶେଦପୁରରେ ରହିଛି, ବାଲେଶ୍ୱରରେ ରହିଛି, ବ୍ରହ୍ମପୁରରେ ରହିଛି, ଭୁବନେଶ୍ୱରରେ ରହିଛି, ରାଉରକେଲାରେ ରହିଛି, ଗ୍ୟାଙ୍ଗଟକରେ ରହିଛି, ବୁର୍ଦ୍ଦୱାନରେ ରହିଛି, କଲ୍ୟାଣୀ, ସିଲିଗୁଡ଼ି। ଏତିକି ଦେଖନ୍ତୁ, ଏତିକି ପ୍ଲେସ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଏଇଟା ଓଡ଼ିଶା ପିଲାମାନଙ୍କ ପାଇଁ ଏତିକିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଆଉ ଦେଖନ୍ତୁ, ଏକ୍ଜାମିନେସନ୍ ତାର ଦୁଇଟି ଟାୟାର ରହିବ, ଗୋଟେ ପ୍ରଥମ ଟାୟାର 1, ପ୍ରଥମ ଟାୟାର 2। ଦେଖନ୍ତୁ, ଦୁଇଟି ଟାୟାର ଆପଣଙ୍କ examination will based the computer based exam ରହିବ। ଟାୟାର 1, ଟାୟାର 2 ଦୁଇଟି ଏକ୍ଜାମ୍ ରହିବ। ପ୍ରଥମରେ ଦେଖନ୍ତୁ, ସବଜେକ୍ଟ କ'ଣ ରହୁଛି ନା, ସବଜେକ୍ଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଯେଟା ଇଂଲିଶ ଲାଙ୍ଗୁଏଜର ବେସିକ୍ କ୍ୱେଶ୍ଚନ୍ ଗୁଡ଼ା ଆସିବ ଆପଣଙ୍କର 25ରୁ 50 ମାର୍କରେ, 50 ମାର୍କରେ ଏକ୍ଜାମ୍ ହେବ। 25, ଦେଖନ୍ତୁ, 25ଟା କ୍ୱେଶ୍ଚନ୍ ରହିବ, 50 ମାର୍କରେ ଏକ୍ଜାମ୍, ମାନେ ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା ଆପଣଙ୍କର ପଡ଼ିବ। ଆଉ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ଏଟା ବି ସେମିତି 25ଟି କ୍ୱେଶ୍ଚନ୍ ରହିବ, 50 ମାର୍କରେ ଏକ୍ଜାମ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, ଜେନେରାଲ ଆୱାରନେସ୍ ରହିଛି। ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି କହିବି, 60 minute 80, 60 minutes, 80 minutes for candidate eligible for scribe as per 8.1, 8.2। ଏଇଟା ହେଉଛି ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ଥିଲା। ଆଉ ଦେଖନ୍ତୁ, ଟାୟାର 2ରେ ଦେଖନ୍ତୁ, ଆପଣ ଟାୟାର 2ରେ ରୁଲ୍ଟି ଦେଖିବେ, Section 1, module 1, mathematical ability ରହିଛି ଆଉ ରିଜନିଂ ରହିଛି, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି। ଏଇଥିରେ ଆପଣଙ୍କର କ୍ୱେଶ୍ଚନ୍ ରହିବ 30ଟି, ଟୋଟାଲ୍ ମାର୍କ ରହିବ 60 ମାର୍କ, ମାନେ 30ଟି କ୍ୱେଶ୍ଚନ୍, ଏଥିରେ ବି ଗୋଟେ ମାର୍କ 2 ମାର୍କ ଲେଖା। ଆଉ ଦେଖନ୍ତୁ, session 2, 2 hour and 15 minutes, season 2। ଦେଖନ୍ତୁ, ପୁରା ଏଇଟା ଆପଣ ଟାୟାରଟା ଦେଖିପାରୁଥିବେ। English and language comprehension 40 into 2, ଏଟା ବି 40ଟି କ୍ୱେଶ୍ଚନ୍ ରହିବ, 60 ମାର୍କ, 60 ଇଣ୍ଟୁ 3 ଇଣ୍ଟୁ 180। ଏଇଟା ହେଉଛି ଦେଖିନେବେ ଆପଣ ଯାଇକି ଥରେ। ହଁ, ଆଉ ଦେଖନ୍ତୁ, ଆପଣ ଯଦି ଭଲ ଭାବରେ କହିବି, tier 2 will including following three section having two module each. ଦେଖନ୍ତୁ, ସେକ୍ସନ୍ 1ରେ ମଡ୍ୟୁଲ୍ 1 ରହିବ, ମ୍ୟାଥମେଟିକାଲ ଏବିଲିଟି ରହିବ। ମଡ୍ୟୁଲ୍ 2ରେ reasoning and general intelligence. Section 1କୁ ଦୁଇ ଭାଗରେ ବିଭକ୍ତ କରାହେଲା, ଗୋଟେ ମଡ୍ୟୁଲ୍ 1, ଗୋଟେ ମଡ୍ୟୁଲ୍ 2। ଯଦି ସେକ୍ସନ୍ 2କୁ ବି ସେମିତି ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ମଡ୍ୟୁଲ୍ 1, ଗୋଟେ ମଡ୍ୟୁଲ୍ 2। ସେଥିରେ ମଡ୍ୟୁଲ୍ 1ରେ କ'ଣ ରହୁଛି ନା English language and comprehension, module 2ରେ general awareness. ଆଉ ଦେଖନ୍ତୁ, ସେକ୍ସନ୍ 3କୁ ବି ସେଇ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ମଡ୍ୟୁଲ୍ 1 ରହିବ, ଯେଉଁଥିରେ ଆପଣଙ୍କ କମ୍ପ୍ୟୁଟର ନଲେଜ ଟେଷ୍ଟ ହେବ, ମଡ୍ୟୁଲ୍ 2ରେ ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ହେବ। ଏଇଟା ପୁରା କହିବାକୁ ଗଲେ କମ୍ପ୍ୟୁଟର ନଲେଜରେ ହେବ ଟେଷ୍ଟ। ଆଉ ଗୋଟେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଟା ହେଉଛି skill test for data entry operator, ଯେଟା DO, ଯେଟା ଆପଣ ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ, ପ୍ରାକ୍ଟିକାଲ ହେବ ନା। ପ୍ରାକ୍ଟିକାଲରେ କ'ଣ ରହିଛି ନା skill test for post DEO DO grade ଏରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସେଇଥିରେ ଏଣ୍ଟ୍ରି ସ୍ପିଡ଼ ଆପଣ 8000 ରହିବ। Key depression per hour computer will be adjusted to basic correct entry words depression for as per given passages. ଦେଖନ୍ତୁ, ଗୋଟେ ପ୍ୟାସେଜ୍ ଦିଆଯିବ, ତାକୁ ଆପଣ 18,000 ୱାର୍ଡ଼ରେ test will be 15 minute, 15 ମିନିଟ୍ରେ ଆପଣ ଟାଇପିଂ କରିବେ and printed matter English containing 2000ରୁ 220, sorry, 2000ରୁ 2200 key depression would be given to each candidate who would enter the same computer. To passage enter the computer may also display on the computer screen. ଦେଖନ୍ତୁ, କି ଡିପ୍ରେସନ୍ ଏଇଟା ଆପଣଙ୍କ 2000ରୁ 200 ଭିତରେ ରଖିବେ। ଏଇଟା ହେଉଛି ଆପଣଙ୍କ ପ୍ରାକ୍ଟିକାଲି ଟେଷ୍ଟ ହେବ ଏଇଟା କମ୍ପ୍ୟୁଟରରେ। ତ ଆପଣ ଯାଇକି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ୟାର PDF ଲିଙ୍କଟା, ଆପଣ ଯାଇକି ଆଉ ଥରେ ଦେଖିନେବେ ପୁରା ଡିଟେଲ୍। ଆପଣ ଏଠି 70 ପେଜ୍ ରହିଛି, ଆପଣ ଯଦି ସବୁ ଶୁଣେଇବି ତାହେଲେ ବହୁତ ଲେଟ୍ ହେଇଯିବ। ତ ଆପଣ ଯାଇକି ଥରେ ଚେକ୍ କରିନେବେ PDFଟି। ଆଉ ଦେଖନ୍ତୁ, ଲାଷ୍ଟରେ ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଯେଉଁମାନେ +2 ଏକ୍ଜାମିନେସନ୍, +2 ଯାଇ ପାସ୍ କରିଥିବେ, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଆଉ ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ, ଆପଣଙ୍କୁ ନିହାତି ନିହାତି ରିପ୍ଲାଏ କରିବି। ଧନ୍ୟବାଦ।